ପାଣିକୋଇଲିରୁ ଦେବସେନା କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା 200ରୁ ଉର୍ଦ୍ଧ୍ୱ ଗୋବଂଶ ଉଦ୍ଧାର। 10/6/2021 ରାତ୍ର ପ୍ରାୟ ସମୟ 8ଟା 30ରେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ସାମପୁର ହାଟରେ କଟକ ଦେବସେନାର କାର୍ଯ୍ୟକର୍ତ୍ତାଙ୍କ ସହ ପ୍ରଦେଶ ଅଧ୍ୟକ୍ଷା ଶ୍ରୀମତୀ ଶୁଭ୍ରାଜ୍ୟୋତ୍ସ୍ନା ମହାନ୍ତି ଓ ବିଶ୍ୱ ଗୋ ସୁରକ୍ଷା ବାହିନୀର ସଭାପତି ତଥା ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ଚଢ଼ାଉ କରି 200ରୁ ଉର୍ଦ୍ଧ୍ୱ ଗୋବଂଶ ଓ 2 ଜଣ କନସେଇକୁ ପାଣିକୋଇଲି ପୋଲିସ ସହାୟତାରେ ଗିରଫ କରାଯାଇଛି ଏବଂ 200ରୁ ଉର୍ଦ୍ଧ୍ୱ ଗୋବଂଶ ଓ 2 ଜଣ କନସେଇକୁ ପୋଲିସକୁ ହସ୍ତାନ୍ତର କରାଗଲା। କନସେଇ ଓ ତାର ସହଯୋଗୀମାନେ ମାରଣାସ୍ତ୍ର ସାଥିରେ ନେଇ ଦେବସେନା କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରି ଘୋଡ଼େଇବାକୁ ଚେଷ୍ଟା କରୁଥିବା ବେଳେ ପାଣିକୋଇଲି ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ପାଣିକୋଇଲିରୁ ହରିହର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଖବର।
ଏ ନମ୍ବରିଂ କଣ?
ହଁ, ମୁଁ ରେକର୍ଡିଂ କରୁଛି, ରେକର୍ଡିଂ କରୁଛି।